ଆଉ ତ ନାତି ନାତୁଣୀ କୁଆଡେ ଯାଇଚିନି? ପୁରା ଶୂନ ସାନ କଣ?
ଖେଳିବାକୁ ଯାଇଥିବେ। ଆଉ ଆକୁ କଣ ଗୋଟଉଛୁ?
ମୋ ଗ୍ୟାସ ସରିଯାଇଛି, ଭାତ ରାନ୍ଧିବି ଆଜି ଆଉ।
ମୋ ଗ୍ୟାସ ସରି ଯାଇଛି? ତୁ ତ ଭାରି ଚାଲାକି ମାଇକିନିଆ। ହେଲେ ପଳେଇ ଯାଉଛୁ କଣ ଗାଲେଇ ଗାଲେଇକା? ଥୋଇଯା, ଥୋଇଯା ଆଣିକି ଏଠି।
ଓ ଟାଣିଆ ଜିନିଷ ମୁଁ ନେଇଯାଇଛି, ତୁ କମ୍ପି ଯାଉଛୁ।
ସେ ଟାଣିଆ ହଉ ତ ଅଟାଣିଆ ହଉ, ଥୋଇଲୁ ଆଗେ।
ହଁ, ମୁଁ ଥୋଇ ଯାଉଛି, ତୁ ଯଦି ମୋ ଦୁଆର ମାଟି ମାରଉ।
କଣ ତମେ ଦି ମା ଆଜି ପୁରା ହିଟ ହେଇଯାଇଛ? କଣ ଅଛି କଥା?
ମୋର ଶୁଣୁକୁ ଜାଳ କୁଟା ନାହିଁ, ମୋ ଗ୍ୟାସ ସରିଛି, ମୋରି କତିରେ ଠିଆ ହେଇକି ମୋ ଜାଳକୁ ନେଇକି ଯାଉଛି।
ହଁ ବା, ସେ ମାର ସେଭଳିଆ ପ୍ରକୃତି, ଜମା ଛାଡ ହବନି ତାର।
ସେ ମଲେ ଯାଇକି ତା ପ୍ରକୃତି ଛାଡିବ।
ମୋ ମରିବା ନାଁଟା କାଇଁ? ତୁ କିଏ ଆସେ?
ତୁ କିଏ ସେ ମୋ ଜାଳ ଉଠେଇଲୁ? କାହିଁକି ମୋ ଜାଳ ଉଠେଇଲୁ?
ତୁ କିଏ ଆସେ?
ତୁ କିଏ ସେ ମୋ ଜାଳ କାହିଁକି ଉଠେଇଲୁ?
ତୁ କିଏ ଆସେ?
ଏ ରୁହ, ଯାଉ, ଏ ରୁହ, ଯାଅ ତମେ। ପଢିଲ ତମ ଦି ଜଣଙ୍କର କେତେ ସମ୍ପର୍କ, ଏଇ ଚାଳ ପାଇଁ ତମେ ଝଗଡ଼ା ଲାଗୁଛ।
କଣ ହେଇଛି? କଣ ଏତେ ପାଟି କରିଥିଲେ?
ଓ ଗ୍ୟାସ ସରିଯାଇଛି ବୋଲି କି ଏଇ ଦିଟା କଣ ଜାଳ ପାଇଁ ଲାଗୁଛି ମାଡ଼ଳ।
ଏଇଆ?
ହଁ ବା।
ତମ ଦି ଜଣଙ୍କର ଏତେ ସମ୍ପର୍କ, ସାନ ବୋଉ ବଡ ବୋଉ, ତମ ଭଳିଆ ଲୋକ ଆଜି କଜିଆ ନାଇଲା। ସାମାନ୍ୟ ନଢିଆ କଥା ପାଇଁ ତମେ ଏତେ ସମ୍ପର୍କ ଥାଇକି ତମେ ସମ୍ପର୍କ କଟିଲା ଭଳିଆ ଏମିତି କଜିଆ ଲାଗୁଛ। କି ଗ୍ୟାସ ମିଳୁନି, ଏଇ ଗ୍ୟାସ ନ ମିଳୁଛି ବୋଲି କେତେ ବଡ ସମସ୍ୟା ସବୁ ଘରେ ଅଛି।